ଆଜିଠୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଜମ୍ମୁ ଓ କାଶ୍ମୀର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବିଳମ୍ବିତ ରାତିରେ ଧର୍ମଗଡ଼ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଚିକିତ୍ସାକୁ ନେଇ ବଚସା ପରେ ରୋଗୀଙ୍କୁ ଡାକ୍ତର ପିଟିଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ରୋଗୀ ସମ୍ପର୍କୀୟଙ୍କ ଜାତୀୟ ରାଜପଥ ଅବରୋଧ। ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରରେ କାର୍ଯ୍ୟରତ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ଢେଙ୍କାନାଳ, ତାଳଚେରର 6ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ଉ। ସମ୍ବଲପୁର ଜମନକିରା ବ୍ଲକ ରେଙ୍ଗୁମୁଣ୍ଡା ପ୍ରାଥମିକ ସ୍କୁଲରେ ପିସ୍ତଲ ଠାବକୁ ନେଇ ଚାଞ୍ଚଲ୍ୟ। ଶ୍ରେଣୀଗୃହକୁ ନିଜ ଅକ୍ତିଆରରେ ରଖିଥିବା ଶିକ୍ଷକଙ୍କ ଆସବାବପତ୍ର ସଫା ବେଳେ ମିଳିଲା ପିସ୍ତଲ। ଅଭିଭାବକମାନଙ୍କ ତୀବ୍ର ପ୍ରତିକ୍ରିୟା। ପିଶାଚ ସ୍ୱାମୀର ବର୍ବର କାଣ୍ଡ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଶୀତଳବସା ଗାଁରେ ଘରୋଇ କଳିକୁ ନେଇ ସ୍ୱାମୀର ଉନ୍ମତ୍ତ କାଣ୍ଡ। ମାଡ଼ ମାରି ଲହୁଲୁହାଣ କରିବା ସହ ସ୍ତ୍ରୀକୁ ବାଡ଼ିରେ ଥିବା ଗାତରେ ପକାଇ ଦେଇଥିବା ଅଭିଯୋଗ। ବାପା ଘର ଦ୍ୱାରା ଉଦ୍ଧାର ପରେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଆଜିଠାରୁ ଜମିବ ଅସଲି ପୌର ନିର୍ବାଚନର ପ୍ରଚାର। ପ୍ରାର୍ଥୀପତ୍ର ଯାଞ୍ଚ ଓ ନାମାଙ୍କନ ପ୍ରତ୍ୟାହାର ପରେ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ପୌର ଲଢ଼େଇର ପ୍ରକୃତ ଚିତ୍ର ସ୍ପଷ୍ଟ ହେବା ପରେ କ୍ୟାମ୍ପେନିଂରେ କମ୍ପିବ ସହରାଞ୍ଚଳ। ମଦ ବିରୋଧରେ ବରିଷ୍ଠ ବିଜେପି ନେତ୍ରୀ ଉମା ଭାରତୀଙ୍କ ଅଭିଯାନ। ମଦ ବିକ୍ରି ବନ୍ଦ କରିବାକୁ ଭୋପାଳ ଆଜାଦ ନଗରର ଏକ ମଦ ଦୋକାନକୁ ମାରିଲେ ଟେକା। ସପ୍ତାହ ଭିତରେ ମଦ ଦୋକାନ ବନ୍ଦ କରିବାକୁ ସ୍ଥାନୀୟ ପ୍ରଶାସନକୁ ଚେତାବନୀ। ଏବଂ 18 ଦିନ ହେଲା ଚାଲିଛି ରୁଷିଆ ୟୁକ୍ରେନ୍ ଘମାଘୋଟ ଲଢ଼େଇ। ଆଜି ଉଭୟ ଦେଶ ମଧ୍ୟରେ ପୁଣି ଥରେ ହେବ ଆଲୋଚନା। ୟୁକ୍ରେନ୍କୁ ନୋ ଫ୍ଲାଏ ଜୋନ୍ ଘୋଷଣା କରିବାକୁ ପୁଣି ଥରେ ନାଟୋକୁ ଚେତାବନୀ ଦେଲେ ରାଷ୍ଟ୍ରପତି ଜେଲେନସ୍କି।